ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଦୁଇଟି ଡ୍ରୋନ୍ ଉଡ଼ୁଥିବାର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ନୋ ଫ୍ଲାଇଂ ଜୋନ୍ ପୁରା ଶ୍ରୀମନ୍ଦିର ପରିସର, କିନ୍ତୁ ତା ସତ୍ତ୍ୱେ କେମିତି ଡ୍ରୋନ୍ ଉଡ଼ିଲା ତା ହେଉଛି ବଡ଼ ପ୍ରଶ୍ନ। ସିଂହଦ୍ୱାର ଥାନା ପୋଲିସ ତନାଘନା କରୁଛି। କେମିତି ନିୟମ ବାହାରେ ବା କଟକଣା ସତ୍ତ୍ୱେ ଡ୍ରୋନ୍ ଉଡ଼ିଲା ତାକୁ ନେଇ ଉଠିଛି ପ୍ରଶ୍ନ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। କାହିଁକି ବିନା ଭୟରେ ଏଭଳି ଡ୍ରୋନ୍ ଉଡ଼ାଉଛନ୍ତି ଅଭିଯୁକ୍ତମାନେ ଏବଂ ସେମାନଙ୍କର ଭୟ ହୁଏତ ନାହିଁ, ସେଇଥିପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ଗୋଟେ ଉପହାସ କହିପାରିବା, କାହିଁକିନା ଯେତେବେଳେ ଦେଖନ୍ତୁ ଚୁନେରା ସେବାୟତ ତାଙ୍କର ବାନା ବାନ୍ଧିବା ନୀତି ଚାଲିଛି, ତାର ଭିତରେ ଆମେ ଦେଖୁଥିଲେ ଗୋଟାଏ ଡ୍ରୋନ୍ ନୁହଁ, ଦୁଇଟି ଡ୍ରୋନ୍ ତାଙ୍କର ନୀଳଚକ୍ରର ଚାରିପଟେ ଘୁରି ବୁଲୁଥିଲା। କାହିଁକିନା ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କୌଣସି ଏକ ବ୍ୟକ୍ତି ଜାଣିଶୁଣି ସେ ଡ୍ରୋନ୍ ଉଡ଼ୁଛନ୍ତି। କାହିଁକିନା ଯେତେବେଳେ ଦେଖନ୍ତୁ ଚୁନେରା ସେବାୟତ ସେ ତାଙ୍କର ବାନା ବାନ୍ଧୁଛନ୍ତି, ସେହି ସମୟରେ ଡ୍ରୋନ୍ ଉଡ଼ିବ ଚାରିପଟେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଡ୍ରୋନ୍ଟିକୁ ଘୁରିବା, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ନୋ ଫ୍ଲାଇଂ ଜୋନ୍ ରହିଛି ଶ୍ରୀମନ୍ଦିର। ତାରି ଭିତରେ ଏତେ କଡ଼ା ସୁରକ୍ଷା ବଳୟ, ଅନ୍ୟପଟେ ଆଜି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ, ତାରି ଭିତରେ ଯଦି ଡ୍ରୋନ୍ ଉଡ଼ିବା, ଇଏ ନିହାତି କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସିଧାସଳଖ ଆମେ କ୍ୟାମେରା ପର୍ସନ ମୁଁ ସୁକାନ୍ତକୁ କହିବି, ସେ ଦେଖେଇବେ ଯେ କିଭଳି ଭାବରେ ସେ ଡ୍ରୋନ୍ ଗୁଡ଼ିକ ବୁଲୁଛି ଏ ନୀଳଚକ୍ର ନିକଟରେ। ଅତି ନୀଳଚକ୍ର ଯେଉଁ ଅକ୍ଷୟ ଦଣ୍ଡ ରହିଛି, ସେ ଅକ୍ଷୟ ଦଣ୍ଡ ନିକଟରେ ଡ୍ରୋନ୍ଟି ଯାଇଛି ଏବଂ ତାର ଚତୁଃପାର୍ଶ୍ୱରେ ବୁଲୁଛି। ତାହେଲେ ଏଇଥିରୁ ସ୍ପଷ୍ଟ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ଅଭିଯୁକ୍ତମାନେ। ଆମେ ତ ସିଧାସଳଖ ଅଭିଯୁକ୍ତ ଏଥିପାଇଁ କହୁଛେ, ଯେହେତୁ ଶ୍ରୀମନ୍ଦିର ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ତାର ଭିତରେ ବାରମ୍ବାର ମଧ୍ୟ ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ, ପ୍ରଶାସନ ପକ୍ଷରୁ ନୋ ଫ୍ଲାଇଂ ଜୋନ୍ କୁହାଯାଉଛି ଏବଂ ଡ୍ରୋନ୍ ଉଡ଼େଇବା।
ସୀମାଞ୍ଚଳ, ସିଧା ଦୃଶ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ। ଇଏ ଡ୍ରୋନ୍ ଏବେ ମଧ୍ୟ ଉଡୁଛି ଏବଂ କୁହାଯାଉଛି ଯେ ପୋଲିସ ତଦନ୍ତ ଆରମ୍ଭ କରୁଛି ବା ତନାଘନା ଆରମ୍ଭ କଲାଣି। କୌଣସି ତଥ୍ୟ ସେଭଳି ମିଳିପାରୁଛି କି? ପୋଲିସର ଟିମ୍ ଇଏ ଡ୍ରୋନର ଗତିବିଧିକୁ ନଜର ରଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଏସ୍ପି ମଧ୍ୟ ନିଜେ ଶ୍ରୀମନ୍ଦିର ଭିତରେ ଅଛନ୍ତି, ହୁଏତ ଆମର ଖବର ବାଜିଲାଣି, ହୁଏତ ନିଶ୍ଚିତ ଭାବେ ସେ ଜାଣିପାରୁଥିବେ ଯେ କେଉଁଠି ନା କେଉଁଠି ଦୁଇଟି ଡ୍ରୋନ୍ ପ୍ରାୟତଃ 5 ମିନିଟ୍ ଧରିକି ଏ ଡ୍ରୋନ୍ ଘୁରି ବୁଲୁଛି ଶ୍ରୀମନ୍ଦିର ଉପରେ। ସିଧାସଳଖ ଭାବେ ଆମେ କହି ରଖିବା, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ୟାକୁ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ସିଧାସଳଖ ଆମେ କହିବା, ନୀଳଚକ୍ର ଯେଉଁ ଅକ୍ଷୟ ଦଣ୍ଡ ରହିଛି, ସେ ଅକ୍ଷୟ ଦଣ୍ଡର ଚାରିପଟେ ଡ୍ରୋନ୍ଟି ବୁଲୁଛି ଏବଂ ଗୋଟାଏ ଡ୍ରୋନ୍ ନୁହଁ, ଦୁଇଟି ଡ୍ରୋନ୍ ବୁଲୁଛି। ହୁଏତ ପୋଲିସ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କିଏ ଡ୍ରୋନ୍ ଉଡ଼ାଉଛି ତାକୁ ମଧ୍ୟ ଖୋଜାଖୋଜି କରୁଥିବେ କୋ ଛାତ୍ର, କାରଣ ଆମେ ସିଧାସଳଖ ଚୁନେରା ସେବା ଦେଖନ୍ତୁ, ଦୁଇ ହାତ ଉପରକୁ ଟେକିଛନ୍ତି, ସେହି ସମୟରେ ଡ୍ରୋନ୍ଟି ତାଙ୍କ ନିକଟରେ ରହିଛି। ହୁଏତ ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏବଂ ବିଶେଷ ସୂତ୍ରରୁ ସୂଚନା ମିଳୁଛି ସେ ଚୁନେରା ସେବାୟତ ଜଣକ ହୁଏତ ଡ୍ରୋନ୍ ଉଡ଼େଇଥାଇ ପାରନ୍ତି। ଏ ପ୍ରକାର ଗୋଟେ ଆମେ ସ୍ପଷ୍ଟ ସୂଚନା ଦେଇପାରିବା, କାହିଁକିନା ଯଦି ଡ୍ରୋନ୍ଟି ଅନ୍ୟ କେହି ବ୍ୟକ୍ତି ବିଶେଷ ଉଡ଼େଇଥାନ୍ତେ ତାହେଲେ ଚାରିପଟ, କିନ୍ତୁ ସେ ଚୁନେରା ସେବାୟତଙ୍କ ନିକଟରେ ହିଁ ଡ୍ରୋନ୍ଟି ରହିଛି। ସେ ଯେତେବେଳେ ଦୁଇ ହାତକୁ ଉପରକୁ ଟେକୁଛନ୍ତି, ସେହି ସମୟରେ ଡ୍ରୋନ୍ଟି ତାଙ୍କ ନିକଟକୁ ଯାଉଛି ଏବଂ ଯେତେବେଳେ ପତାକା ବାନ୍ଧୁଥିଲେ ସେହି ସମୟରେ ମଧ୍ୟ ଡ୍ରୋନ୍ଟି ତାଙ୍କ ନିକଟରେ ଥିଲା।
ଇଏ ଗୋଟେ ବଡ଼ ଅଭିଯୋଗ ସୀମାଞ୍ଚଳ କୁହାଯାଇପାରେ। ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ବା ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ଏ ଗୋଟେ ବଡ଼ ଅଭିଯୋଗ, କିନ୍ତୁ ଯେଉଁ ସେବାୟତ ମାନେ ରହିଛନ୍ତି ସେମାନେ ଏ ଦିଗରେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ନୋ ଫ୍ଲାଇଂ ଜୋନ୍, କୌଣସି ମୋବାଇଲ ଫୋନ କ୍ୟାମେରା ମନ୍ଦିର ଭିତରକୁ ପ୍ରବେଶ ନାହିଁ, ମନ୍ଦିର ଉପରେ କୌଣସି ଡ୍ରୋନ୍ କ୍ୟାମେରା ଉଡ଼ିପାରିବ ନାହିଁ, ଇଏ ଆଇନ ବିରୋଧରେ କଟକଣା ରହିଛି ଏଥିପାଇଁ। ତା ସତ୍ତ୍ୱେ ଏଭଳି ସାହସ କରିବେ ଜଣେ ସେବାୟତ, ଇଏ ହଜମ ହେବ ନାହିଁ ସହଜରେ ଏକଥା।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ସାଧାରଣ ଭକ୍ତଟେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ମୋବାଇଲଟିଏ ନେଇଯାଉଛି ଏବଂ ସେତେବେଳେ ଅନେକ ବାରଣ ରହୁଛି, ଅନେକ କଟକଣା ରହୁଛି, ତାର ଭିତରେ କିଭଳି ଭାବରେ ଜଣେ ସେବାୟତ, ଆମେ ତ ସ୍ପଷ୍ଟ ହେଇନି, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ, କିନ୍ତୁ ଆମେ ଏଥିପାଇଁ କହୁଛେ ଯେତେବେଳେ ସେବାୟତଟି ନୀଳଚକ୍ର ଉପରେ ଦୁଇ ହାତ ଟେକିକି ପ୍ରଣାମ କରୁଛନ୍ତି, ସେହି ସମୟରେ ଡ୍ରୋନ୍ ଯାଉଛି ଏବଂ ଚତୁଃପାର୍ଶ୍ୱ ଯେତେବେଳେ ବୁଲୁଛନ୍ତି ସେ ଡ୍ରୋନ୍ଟି ମଧ୍ୟ ସେଠି ବୁଲୁଛି ଏବଂ ସେଇଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରିପାରୁଛେ ଏବଂ ହୁଏତ ସେ ବ୍ୟକ୍ତି ଜଣକ ଉଡ଼େଇ ଥାଇପାରନ୍ତି। ପରବର୍ତ୍ତୀ ସମୟରେ ବିଶେଷ ଉଡ଼ଉଥିଲେ, ଡ୍ରୋନ୍ ଉଡ଼ଉଥିଲେ, କାହିଁକି ଉଡ଼ଉଥିଲେ ଏବଂ ପ୍ରଶାସନ ପୋଲିସ ଏବଂ ତାକୁ ସମୟକୁ ବାକି ରହିଲା। ଆମେ ଦେଖୁଥିଲେ ଯେ ପୋଲିସ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠି ତନାଘନା କରୁଛି, ହୁଏତ ଆଶା ଶୀଘ୍ର ଧରି।
ଆଶା କରାଯାଉଛି। ହୁଏତ ଯିଏ ବ୍ୟକ୍ତି ଜଣକ ଥିବେ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏ ପ୍ରକାର ଗୋଟେ ଆଶା ଆମେ ରଖୁଛେ। ସିଧାସଳଖ ଆମେ ଦୃଶ୍ୟ ଦେଖୁଥିଲେ, ଖବର ବାଜିଲା ସେ ସମୟରେ ଡ୍ରୋନ୍ଟି ଅପସାରଣ କରାଯାଇଛି ଏବଂ ବିଶେଷ ଭାବେ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ତନାଘନା କରୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ।
ନିହାତି ଭାବରେ ସୀମାଞ୍ଚଳ, ଇଏ କଟକଣା ବିରୋଧରେ ପୁଣି ଥରେ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି। ଗୋଟିଏ ନୁହେଁ, ଦୁଇଟି ଡ୍ରୋନ୍ ଉଡୁଛି। ନୋ ଫ୍ଲାଇଂ ଜୋନ୍, କେମିତି ନୀଳଚକ୍ର ଉପରେ ଇଏ ଡ୍ରୋନ୍ ଉଡ଼ିଲା ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ନିୟମ ବା କଟକଣା ଲାଗିଥିବା ସତ୍ତ୍ୱେ ନିୟମ ବିରୋଧରେ ଯାଇ କେମିତି ଡ୍ରୋନ୍ ଉଡ଼ାଇଲେ ବ୍ୟକ୍ତି? ଏବଂ ଯେଉଁ ଅଭିଯୋଗ ବା ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ଗୋଟେ ବଡ଼ ଅଭିଯୋଗ, ସେବାୟତ ଇଏ ଡ୍ରୋନ୍ ଉଡ଼ାଇ ନାହାନ୍ତି ତ, ଇଏ ଗୋଟେ ବଡ଼ ଅଭିଯୋଗ ସୀମାଞ୍ଚଳ ଆମ ପ୍ରତିନିଧି ଯାହା ଆମକୁ କହୁଥିଲେ। କିନ୍ତୁ ଅପେକ୍ଷା ରହିବ ଯେ ସିଂହଦ୍ୱାର ଥାନା ପୋଲିସ ଏନେଇ କ'ଣ ସ୍ପଷ୍ଟୀକରଣ ସାମ୍ନାକୁ ଆଣୁଛି। ପ୍ରକୃତରେ ଡ୍ରୋନ୍ କିଏ ଉଡ଼ାଇଲା? ଗୋଟିଏ ନୁହେଁ, ଦୁଇଟି ଡ୍ରୋନ୍ ଯେତେବେଳେ ଉଡ଼ୁଥିବାର ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ସେତେବେଳେ ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ରରେ ବାନା ବନ୍ଧାଯାଉଛି ସେଥିପାଇଁ, ଏବଂ ଆଜିର ଦିନ ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଏସବୁ ପ୍ରକ୍ରିୟା ଭିତରେ କେମିତି ଆଉ କେଉଁ ପରିସ୍ଥିତିରେ ଇଏ ଦୁଇଟି ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡ଼ିଲା ତାର ତଦନ୍ତକୁ ଏବେ ଅପେକ୍ଷା ରହିବ।